ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୋତେ ଆସିବା ପାଇଁ ପଡ଼ିଲା ଯାଜପୁରରୁ ହଠାତ୍। ଆଉ ମୋର କାମ ପଡ଼ିଲା, ଦରକାର ପଡ଼ିଲା, ସାଙ୍ଗେ ସାଙ୍ଗେ ମୁଁ ବାହାରିକି ଆସିଲି 5ଟାରେ। ତ ଏଇଠି ଆସିକି ଅଫିସରେ ବସିଛି। ତ ଏଇଠି ଦେଖନ୍ତୁ, ଅଫିସ ସାମ୍ନାଟା ଏଇଟା ହେଉଛି ଗାର୍ଡ଼େନଟା। ଆଉ କେତେ ସୁନ୍ଦର ଫୁଲ ଏଇଠି ଫୁଟିଛି, ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ମୋତେ ତ ଆପଣମାନେ ତ ଜାଣିଛନ୍ତି, ମୋତେ ଫୁଲ ଦେଖିଲେ ବହୁତ ଲୋଭ ହୁଏ ଆଉ ବହୁତ ଖୁସି ବି ଲାଗେ। ଯେହେତୁ ଏତେ ସୁନ୍ଦର ସୁନ୍ଦର ଫୁଲ ପାଇଲି, ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ କରି ସେୟାର କରିଦେବି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର, କେତେ ମାନେ ବିଭିନ୍ନ ପ୍ରକାର ଫୁଲ ଆଉ କେତେ ସୁନ୍ଦର ସୁନ୍ଦର ଫୁଟିଛି। ଆଉ ମୋତେ ଏତେ ଖୁସି ଲାଗୁଛି, ମାନେ ଫୁଲ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କୁ ବୁଝେଇ ପାରିବିନି ମୁଁ କେତେ ଖୁସି ଏଇ ଫୁଲ ଦେଖିକି। ଆଉ ରାତିରେ ସେ ଆହୁରି ମାନେ କେତେ ସୁନ୍ଦର ଦେଖାଯାଉଛି, ମାନେ ରାତିରେ ଆହୁରି ସୁନ୍ଦର ଦେଖାଯାଉଛି ଆଉ ଲାଇଟ୍ ପଡ଼ିଲା ବେଳକୁ।
ଫୁଲ ଦେଖିଲେ ମୋର ଭାରି ଲୋଭ।
ଆଉ ଇଏ ଦେଖନ୍ତୁ, ଗୋଟେ ଗୋଲାପ ଫୁଲ, ଧଳା ଗୋଲାପ ଫୁଲଟେ। ଆଉ ବିଭିନ୍ନ ପ୍ରକାର ଫୁଲ ଫୁଟିଛି ଗାର୍ଡ଼େନରେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ମେଞ୍ଚେ ଲେଖା ଫୁଲ ଫୁଟିଛି। ଆଉ ଏଇ ଫୁଲ ଗୁଡ଼ା ତ ମେଞ୍ଚେ ଲେଖା ଏଇ ଟାଇମ୍ରେ, ଶୀତ ଦିନ ନା, ଏଇ ଟାଇମ୍ରେ ତ ବିଭିନ୍ନ ପ୍ରକାର ଫୁଲ ବହୁତ ଫୁଟେ। ଆଉ ଏଇଟା ହେଉଛି ସେବତୀ ଫୁଲ, ନାଲି ଆଉ ହଳଦିଆ। ଏଇଟା ହେଉଛି, ଏଇଠି ଗୋଟେ ଦେଖନ୍ତୁ, ହଳଦିଆ ଫୁଲଟେ ଅଛି ସେବତୀର। ବିଭିନ୍ନ ପ୍ରକାର ଫୁଲ ଦେଖିବା ପାଇଁ ପାଉଛି ଏଇ ବଗିଚାରେ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଦୋକାନ ତାରିଣୀ ସେଲ୍ସ। ମାନେ ଏଇ ଭାଇଙ୍କ କତିରୁ ଆମେ ଆମ ଦୋକାନ ପାଇଁ ଆଣୁ ଜିନିଷ, ମାନେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସବୁ ଜିନିଷ ଆଣୁ ଏଇ ଭାଇଙ୍କ ପାଖରୁ। ଆଉ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଜିନିଷ ଭାଇ ରଖିଛନ୍ତି। ଆପଣମାନେ ବି ଯଦି ଚାହିଁବେ, ତାଙ୍କ ପାଖରୁ ଜିନିଷ ଆଣିପାରିବେ। ଭଲ ଭଲ, ମାନେ ମଣିଷ ହିସାବରେ ବହୁତ ଭଲ, ଆଉ ଜିନିଷ ବି ସବୁ ପ୍ରକାର ରଖିଛନ୍ତି। ଆଉ ବହୁତ ମାନେ କିଣିବା ପାଇଁ ବହୁତ ଭଲ ଲାଗେ ଆମକୁ ଏଇ ଦୋକାନରୁ। ଆଉ ଆମ ବାବୁ ସବୁବେଳେ ଏଇଠି ହିଁ ଆଣନ୍ତି ଯାଇକି ଆମ ଦୋକାନ ପାଇଁ ମାଲ। ଆଉ ଭାଇ ବି ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି, ୟୁଟ୍ୟୁବ୍ ଭିଡ଼ିଓ ଚାଲିଛି ବୋଲି ସେ ଜାଣିନାହାନ୍ତି। ଆଉ ହେଉଛି ତ ଆମେ ତ ମାଲ ପାଇଁ ଯାଇନଥିଲୁ, ଆଉ ଅଳ୍ପ କିଛି କହିଲେ ଆସିଛ ନେଇଯିବା, ଏଇଆ ଭାବିକି କିଛି ଆଣୁଛନ୍ତି। ଆଉ ମୁଁ ଛିଡ଼ା ହେଇକି ଭିଡ଼ିଓ ବନାଉଛି। ତ ଏଇଠି ଦେଖନ୍ତୁ, ଆମେ ଭାଇଙ୍କ ଦୋକାନରୁ ପଳେଇ ଆସିଲୁ ଆଉ ଆସିକି ତ ଘରକୁ ଫେରିବୁ। ଆଉ ଫେରୁଛୁ ଘରକୁ, କିନ୍ତୁ ବାଟରେ ଦେଖନ୍ତୁ, ଯେଉଁ ରାତିରେ ନା ଲାଇଟ୍ ପଡ଼ୁଛି, କେତେ ସୁନ୍ଦର ବଜାର ଦେଖାହେଉଛି। ଆଉ ଏସବୁ ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗେ। କେତେ ସୁନ୍ଦର ଲାଇଟ୍ ଦେଇକି ତା ଭିତରେ ସବୁ ଗୋଟିଏ ଗୋଟିଏ ଯେଉଁ ଜିନିଷ ଯାହା ବାରି ହେଇଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ତ ଖୁସି ଲାଗିବ ଅଟୋମେଟିକ୍। ଦେଖନ୍ତୁ, ଏଇଠି ହେଉଛି ଛୁଆଙ୍କ ପାଇଁ ନେବି ଯାଉଛି ବାଦାମ ଆଉ ଯେଉଁ ମକା ଚିପ୍ସ ନେବି। ଆଉ ମୁଁ ବି ଭଲ ପାଏ ଆଉ ଛୁଆମାନେ ବି ଭଲ ପାଆନ୍ତି। ଆଉ ଏଇଠି ନେବି, ତାକୁ ରେଟ୍ ପଚାରୁଛି।
ବାଦାମ ପ୍ୟାକେଟ୍।
ତ ଏଇ ବାଦାମ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ବାଦାମ ଗୁଡ଼ା ମାନେ ଫପସା ଫପସା କିଛି ନୁହଁ, ମାନେ ବଢ଼ିଆ ଭଲ ବାଦାମଟା, ଫ୍ରେଶ୍ ବାଦାମଟା ବଢ଼ିଆ ଅଛି। ତ ଭାଇକି ବାହାରିବ ତା ଭିତରୁ। ତ ନେଇଗଲି ବାଦାମ ଆଉ ମକା ଚିପ୍ସ କିଣିକି ଆମେ ପଳେଇ ଆସିଲୁ। ଟ୍ରାଫିକ୍ ଜାମ୍ ହେଇଛି ଦେଖନ୍ତୁ ବହୁତ ଜୋରେ। ଆଉ ବହୁତ ବଡ଼ ବଜାର, ମାନେ ଭିତରୁ ବାହାରିକି ଆସିବାଟା ଭାରି କଷ୍ଟ। ଆଉ ତାପରେ ସନ୍ଧ୍ୟା ଟାଇମ୍ଟା, ଆଉ ଯିଏ ଯୁଆଡ଼େ ଫେରୁଛନ୍ତି ଯାଉଛନ୍ତି କିଣାକିଣି ସେଥିପାଇଁ ଅଧିକ ଅଛି। ତ ଏଇଠି ମଉସାଙ୍କ ଦୋକାନରେ ରହିଲୁ ଏଠି ନଡ଼ିଆ କିଣିବା ପାଇଁ। ଆଉ ନଡ଼ିଆ କିଣିବା ପଚାରୁଛୁ, ଦେଖିବା କେତେ ରେଟ୍ ଅଛି ନଡ଼ିଆ। ନଡ଼ିଆ ଆମର ଦରକାର ହେଉଛି, ପାଖରେ ବିକା ହେଉଛି। ଆଉ ଏଠି କଦଳୀ ବି ମୁଁ ନେବି। ମଉସା କହୁଛନ୍ତି କଦଳୀ ଦରକାର ନେବି।
ଯୋଉଟା ନେଇବ 30 ଟଙ୍କା ଦେଇଦେବ, ଆଉ 5 ଟଙ୍କାଟେ ନାହିଁ ତମେ 2, 4, 6, 8, 10, 12, 15 ଟଙ୍କା ଦେଇଦେବ।
ଘରେ ଠାକୁର ପୂଜା ହେଉଛନ୍ତି। ତ ଏଇଠି ଦେଖନ୍ତୁ, ସବୁ ଆମେ ପଳେଇ ଆସିଲୁ କିଣିକି କଦଳୀ ଆଉ ନଡ଼ିଆ। ଆଉ ଆସିକି ଯାଉଛୁ। ଦେଖନ୍ତୁ, ଏସବୁ ଦୋକାନ କେତେ ସୁନ୍ଦର ଦେଖାଯାଉଛି ସବୁ ସୋରୁମ୍ ଦୋକାନ ଆଉ ସପିଂ ମଲ୍। ସୁନ୍ଦର ଦେଖାଯାଉଛି ଲାଇଟ୍। ଆଉ ଏଇଠି ରହିଲୁ ଗୁପଚୁପ୍ ଖାଇବା ପାଇଁ। ଆଉ ଗୁପଚୁପ୍ ତ ଯୁଆଡ଼େ ଗଲେ ନ ଖାଇଲେ ମନ ଶାନ୍ତି ହେବନି, ମନ ଦୁଃଖରେ ପଡ଼ିବ। କିନ୍ତୁ ଗୁପଚୁପଟା ନିହାତି ଯିବାକୁ ହେଲେ ଖାଇବା ପାଇଁ ପଡ଼େ। ସେଠି ଭାଇଙ୍କୁ କହିଲି, ମୁଁ ଖାଇସାରିଲିଣି। ଆଉ ଖାଇସାରିକି ଭାଇଙ୍କୁ ଅର୍ଡ଼ର ଦେଇଛି ପାର୍ସଲ୍ ପାଇଁ, ଆଉ ଘରକୁ ନେବି ଛୁଆଙ୍କ ପାଇଁ ପାର୍ସଲ୍। ତ ମୋ ମାନେ ମୋ ମୋବାଇଲ ଧରିବା ପାଇଁ କେହି ନାହାନ୍ତି, ମୁଁ ନିଜେ ଧରୁଛି, ନିଜେ ସବୁ କିଛି। ତ ତେଣୁକରି ଯାହା ଯେମିତି ଭିଡ଼ିଓ ମୁଁ ବନଉଛି। ଆଉ ସବୁକିଛି ମାନେ ନିଜକୁ ଦେଖିବା ପାଇଁ ମୁଁ ମାନେ ଆଣିପାରୁନି, କାରଣ ମୁଁ ଆର ପଟ କ୍ୟାମେରାରେ ହିଁ କରୁଛି, ଭିଡ଼ିଓ ସୁଟ୍ କରୁଛି। ଆଉ ଦେଖନ୍ତୁ, ଷ୍ଟାଇଲ୍ ବଜାର ଏଇଟା ହେଉଛି। ଆଉ ଏପଟେ କାଚୁଛି କ'ଣ ଗୋଟେ ଅଛି, ଯେଉଁ ଅଛି କ'ଣ ସବୁ ଜିନିଷ। ଆଉ ଏଇଠି ଦେଖନ୍ତୁ, ଇଚ୍ଛା ହେଲା ଚାଟ୍ ଖାଇବା ପାଇଁ। ଗୁପଚୁପ୍ ଖାଇକି ଆସିକି ମୁଁ ଚାଟ୍ ଖାଉଛି ଗୋଟେ ପ୍ଲେଟ୍। ଆଉ ବାବୁ ସେ ମନା କଲେ, ମୁଁ ଖାଇବିନି। ଆଉ ମୁଁ ଗୋଟେ ପ୍ଲେଟ୍ ଚାଟ୍ ଖାଉଛି। ଆଉ ଦେଖନ୍ତୁ।
ଜୋର ଲାଗିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ପଡୁଛି ଆଙ୍ଗେଲରୁ, ଡିସ୍କୋ ଲାଇଟ୍ ଏଠି ଅଛନ୍ତି ସବୁ ଜିନିଷ। ଆଉ ଶୀତ ବି ବହୁତ ଜୋର ଲାଗିଲାଣି। ଘରକୁ ମାନେ ଫେରି ଯାଉଛୁ। ଘରେ ପୁଣି କେତେ ସମୟ ଲାଗିବ ପହଞ୍ଚିବା ପାଇଁ? କେତେ ସମୟ ମାନେ 8ଟା 9ଟା ହେଇଯିବ। ଆଉ ଏଠି ବାଜିଲାଣି, ଆଉ 10-15 ମିନିଟ୍ ଅଛି 8ଟା ବାଜିବା ପାଇଁ। ଆଉ ସମସ୍ତେ ସେଠି ଘରେ ପହଞ୍ଚୁ ପହଞ୍ଚୁ ହେଇଯିବ ଆମକୁ।
ଏବେ ଆସିକି ଘରେ ପହଞ୍ଚିଗଲି।
ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଘରେ ପହଞ୍ଚିଗଲି।
ଦେଖନ୍ତୁ, ଚୁଟି ଫୁଟି ବୁଡ଼ିକି କ'ଣ ହେଇଛି, ଯୋଉ ଥଣ୍ଡା।
ଆଉ ଦେଖନ୍ତୁ।
ମାନେ ଆସିକି 8ଟାରେ ଘରେ ପହଞ୍ଚିଲୁ। ଶୀତ ହେଉଛି ଜୋରେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି। ଲଭ୍ you all, Jay Jagannath.